ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ସକାଳୁ ବୋଉ ତୁଳସୀ ପତ୍ର ନେଇ ଆସିଛି। ମା ତୁଳସୀ ପତ୍ରକୁ କୁଟଣୀରେ କୁଟିବ। ଏଇନେ କୁଟି ସାରିଲା ପରେ ରସ କାଢ଼ିବ। ଆଉ ମୋତେ ଜୋରସେ ଥଣ୍ଡା ହେଇଯାଇଛି, ଆଉ ତୁଳସୀ ପତ୍ର ମହୁ ରସ ପିଇବି। ପତ୍ରକୁ ଥରେ କୁଟି ନେଇକି ରସକୁ ଚିପୁଡ଼ି ଦେଉଛି। ସେଇ ତୁଳସୀ ପତ୍ରକୁ ଚିପୁଡ଼ି ଦେଲେ ସେଥିରେ ରସ ବାହାରିଲା। ଆଉ ଥରେ ତାକୁ କୁଟୁଛି। କୁଟିଲା ପରେ ପୁଣି ଥରେ ଚିପୁଡ଼ି ଦେବ, ପୁଣି ରସ ବାହାରିଲା। ମୁଁ ୟାକୁ ଏଇନେ ଗରମ କରିନେବି ଟିକେ ଗ୍ୟାସ୍ରେ। ଟିକେ ଗରମ ହେଇଗଲା ପରେ ମହୁ ଏଥିରେ ପକେଇକି ଗୋଳେଇକି ପିଇନେବି। ସୁଜି ଆଉ ଦହିକୁ ରାତିରୁ ଗୋଳେଇକି ରଖିଥିଲି, ଆଉ ସକାଳେ ହେଲା ପରେ ତୁଳସୀ ପତ୍ର ରସ ପିଇଲି। ତ ଆପଣମାନେ ଦେଖିଲେ, ତୁଳସୀ ରସ ପିଇ ସାରିଲା ପରେ ସୁଜିକୁ ଚକୁଳି ଗୋଟେ କରିଦେଲି। ସେଥିରେ ଉପରେ ପିଆଜ ଚୁନ ଚୁନ କରି କାଟି ପକାଇ ଦେଇଛି। ଗରମ ମସଲା, ଲଙ୍କା ଗୁଣ୍ଡ, ଚଟପଟା ମସଲା ଆଉ ଜିରା ଗୁଣ୍ଡ, ଏମିତି ସବୁ ମସଲା ପକାଇ ନେଇଛି। ପକାଇ ନେଇକି ଗରମ ଗରମ ସୁଜି ଚକୁଳି ତିଆରି କରିନେଇଛି। ତ ଏଇନେ ସୁଜି ଚକୁଳି ଖାଇନେବି। ଏବେ ମୁଁ ଗାଧୁଆ ପାଧୁଆ କାମ ସାରିଦେଇ ରୁଟି ଖାଇଦେଇକି ପଳେଇ ଆସିଲି ଏକଲବ୍ୟ ସହ ଖେଳ କରିବା ପାଇଁ। ଏକଲବ୍ୟ ସହ ଏଇନେ ଟିକେ ଖେଳ କରିବି। ଆଉ ଆମ ଏକଲବ୍ୟ କେମିତି ଭାବରେ କୋଳେଇବାକୁ ଚେଷ୍ଟା କରୁଛି, କଥା କହିବାକୁ ଚେଷ୍ଟା କରୁଛି, ସେଗୁଡ଼ିକ ଆପଣମାନଙ୍କ ସହ ସେୟାର କରିବି।
ହେଇକିରେ ଦେଖିଦେଲା ରେ, ଦେଖିଦେଲା ରେ, ସେ ଦେଖିଦେଲା ରେ, ଦେଖିଥିଲାନି ମତେ ରେ, ଦେଖିଦେଲା ରେ। କାଇଁ ଆମ ବାପାଟା କାଇଁ? ଦେଖିଦେଲା ରେ, ଦେଖିଦେଲାନି ମତେ ରେ, ଦେଖିଦେଲା ରେ, କାଜିରଟା ରେ। ହେଇ ବିଛଣା ଧରିକି ଉଠୁଛି। ଏ ଛାଡ଼ିଦେ, ଛାଡ଼ୁନୁ ବିଛଣାଟା, ଛାଡ଼ିଦେ ବାପାଟା, ବିଛଣାଟା ଛାଡ଼ିଦେ, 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 ବିଛଣାଟା ଛାଡ଼ିଦେ। ଦେଖିଦେଲା ରେ ବାବାଟା, ଦେଖିଦେଲା ରେ। ଖାଇଦେ ମୋ ବାବାଟା, ଖାଇଦେ, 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 ଖାଇଦେ। କି କି ମୋ ବାବା କାହିଁକି ଡାକିଦେନି? ଆ ଆ ଆ ଡାକିଦେନି। ଆ ହଁ ଆ। କି ବାବା?
ହେଇ ରେ, ଆଉଥରେ, ଆଉଥରେ, ଆଉଥରେ ଝୁମକା ହଲେଇ ଦେ। ଆଉଥରେ ଝୁମକାଟା ହଲେଇ ଦେ, ହଲେଇ ଦେ, ହଲେଇ ଦେ। ଖଜୁନୁ, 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 ଖଜୁନୁ ଗଲା। ଝୁମକା ଟିକେ ହଲେଇ ଦେ, ହଲେଇ ଦେ। ହଲେଇ ଦେଲା ରେ ଝୁମକା, ହଲେଇ ଦେଲା ରେ। ଏଇ ରେ।